10 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନ ସୁଗର ଜବତ କରି ଏଥିରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ବାନ୍ଧିଛି ପୋଲିସ। ତେବେ ଭଦ୍ରକ ଟାଉନ ଥାନା ନିକଟ ଚରମ୍ପା ଗୁଣ୍ଡୁଣିଆ ବଜାରରେ ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଦୁଇ ଭାଇ ବ୍ରାଉନ ସୁଗର କାରବାର କରୁଥିଲେ। ସେହି କ୍ରମରେ ଅଭିଯୁକ୍ତ ଦୁଇ ଭାଇ କାହ୍ନୁ ନାୟକ ଓ କାଳିଆ ନାୟକ ବାଲେଶ୍ୱର ପଟୁ ବ୍ରାଉନ ସୁଗର ନେଇ ଯାଉଥିବା ସମୟରେ ଭଦ୍ରକ ସ୍ପେଶାଲ ସ୍କ୍ୱାଡ ଦୁଇ ଭାଇଙ୍କୁ ମାଡ଼ି ବସିଥିଲା। ପରେ ପୋଲିସ ଦୁଇ ଭାଇଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 9 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର, ଏକ ସ୍କୁଟି, ଗୋଟିଏ କାର ଓ ମୋବାଇଲ ଫୋନକୁ ଜବତ କରିଛି।
ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡୁ ଭଦ୍ରକକୁ ଏକ କାର ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନ ସୁଗାର ଧରିକି ଆସୁଛନ୍ତି। ତାପରେ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ ପରେ ସେଥିରୁ ଜଣାପଡ଼ିଥିଲା ସସ୍ପେକ୍ଟେଡ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନ ସୁଗାର ବା NDPS drug. ତାପରେ NDPS actor ଯାହା ପ୍ରୋଭିଜନ ରହିଛି, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି, ଏକ ଆପଲ ଓ ଏକ ରେନୋ ମୋବାଇଲ ଫୋନ। ଦୁଇଟି ଏକ କାର, ହୁଣ୍ଡାଇ କାର ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି। ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି। ନାଇଁ, ନିଶ୍ଚୟ ଆପଣ ଯୋଉଟା କହିଲେ, ଭଦ୍ରକ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ନିଶା ବେପାରୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଗତ ଦେଖିବେ ଆମର ଏକ ମାସ ମଧ୍ୟରେ 5ରୁ ଉର୍ଦ୍ଧ୍ୱଟି କେସ୍ ହେଲାଣି। NDPS ବହୁତ ବ୍ୟକ୍ତି ଗିରଫ ହେଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଆମର ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବ ରଖିଛି ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯୋଉଟା କହି ରଖିଲେ ଯେ ଯୋଉ ଅନ୍ୟମାନେ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଙ୍ଗ ପିନ୍ ମାନେ, ସେମାନଙ୍କ ବିଷୟରେ ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।